ମୋ ପୁଅ ବାବୁ, ମୋ ପୁଅର ସେଦିନ ଦେହ ଖରାପ ସମୟରେ ମା ସାଆନ୍ତାଣୀ ଯେଉଁ ସାହାଯ୍ୟ କରିଥିଲେ, ମୁଁ କିମ୍ବା ମୋ ପୁଅ କେବେ ବି ଭୁଲି ପାରିବୁନୁ। ଏଣୁ ଏ ଘରର କାଗଜପତ୍ରକୁ ଆପଣ ସ୍ୱୀକାର କରନ୍ତୁ ବାବୁ।
ମଉସା, ଏ ଘରର କାଗଜପତ୍ର ଆପଣ ସ୍ୱୀକାର କରନ୍ତୁ। ଏଇ ତ ଦୁନିଆ ଶାନ୍ତି, ଏଇ ତ ଦୁନିଆ। ଯାହାକୁ ଭାବିବୁ ନିଜର, ସେ ତୋତେ କରିବ ପର। ଯାହାକୁ ଭାବିବୁ ପର, ସେ ତୋତେ କରିବ ନିଜର। ଆରେ ମକରା, ମୁଁ ଦିନେ ମୋ ପୁଅ ପାଇଁ ତୋତେ ଅନେକ କଥା କହିଦେଇଥିଲି ରେ, କିନ୍ତୁ ତୁ ଆଜି ମତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଦେଲୁ। ସତେ ସମୟ ବହୁତ ବଳବାନ ରେ।
ସେୟାର ମାର୍କେଟରେ ମୋର 90 ଲକ୍ଷ ଟଙ୍କା ବୁଡ଼ିଗଲା। ଏଥିସହିତ ଏତେ ଦାମୀ ହୋଟେଲରେ ଭଡ଼ା 10 ଲକ୍ଷରୁ ଅଧିକ ହେଲାଣି। ମୁଁ ଏବେ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଯାଏ ପୁଣି ଘର ଗାଳି ଦେବେ। ସତରେ ଏ ସମୟ ବହୁତ ବଳବାନ। ଡାଡି, ଡାଡି।
ଆରେ କୁଳାଙ୍ଗାର, କୁଆଡ଼େ ଆସିଛୁ? ଯେତେବେଳେ ତ ଏ ବାପାଟାକୁ ତୋ ପାଖରେ ନେହୁରା ହେଉଥିଲା, ସେତେବେଳେ ତ ଆଡ଼େଇ ହେଇଯାଉଥିଲୁ, କିନ୍ତୁ ଆଜି ଆସିଛୁ, ଯା ଏଠୁ କୁଳାଙ୍ଗାର।
ଖାଲି
ଡାଡି, ସେୟାର ମାର୍କେଟରେ ମୁଁ ସବୁ ହରେଇ ବସିଛି ଡାଡି, ମତେ କ୍ଷମା କର ଡାଡି।
ଦେଖ, ଏ ସମାଜର ବଡ଼ ପଣ୍ଡାମାନେ, ଯେଉଁମାନେ ଧୃତରାଷ୍ଟ୍ର ପରି ପୁତ୍ର ପ୍ରେମର ଅନ୍ଧ, ସଜାଗ ହୁଅ, ନହେଲେ ଦୁର୍ଯ୍ୟୋଧନ ଭଳି ପୁତ୍ରମାନେ ତମର ମଣିଷପଣକୁ ମାରିଦେବେ।
ଏ ଦୁର୍ଯ୍ୟୋଧନ ତା ଭୁଲ ବୁଝିପାରୁଛି ଡାଡି, ମତେ କ୍ଷମା କର ଡାଡି।
ବାବୁ।
ଆରେ ମକରା, ମୁଁ ଦିନେ ମୋ ପୁଅ ପାଇଁ ତୋତେ ଅନେକ କଥା କହିଦେଇଥିଲି, କିନ୍ତୁ ଆରେ ମକରା, ମୁଁ ତମ ପାଦ ଧରି କ୍ଷମା ମାଗିବାକୁ ମୋର ସାହସ ନାହିଁ ମକରା। ରାମଚନ୍ଦ୍ରଙ୍କ ଭଳି ପାଷାଣୀ ଅହଲ୍ୟା ପୁତ୍ରର ଜୀବନ ଦାନ ଦେଇଥିଲେ, ତମ ମଧ୍ୟ ସେମିତି ଏ ପାଷାଣ ଦେହରେ ସ୍ନେହ, ପ୍ରେମ, ତ୍ୟାଗ, ବଳିଦାନର ପାଷାଣ ଭରି ଦେଇଛ ମକରା। ତମ ପାଦ ଧରି ତାକୁ ଦିଅ ମକରା।
ନା ବାବୁ, ନା, ନା ବାବୁ, ନା।
ମତେ ବି କ୍ଷମା କରିଦିଅ ଅଙ୍କଲ।
ଆମେ
ଆମେ
ସମାଜର ସମସ୍ତ ପିତାମାନଙ୍କୁ ଅନୁରୋଧ କରୁଛୁ, ସ୍ନେହ କର, ହେଲେ ଅନ୍ଧ ଭଳି ନୁହେଁ।
ଜଙ୍ଗଲ।
ତାଙ୍କର ଇଚ୍ଛାକୁ ପୂରଣ କର, ହେଲେ ଜିଦ୍ ନୁହେଁ। ସେମାନଙ୍କ ସ୍ନେହର ଶିକ୍ଷା ଦିଅ, ହେଲେ ଗୁଲାମୀ ନୁହେଁ। ଆଉ ସର୍ବୋପରି ଟଙ୍କା ନୁହେଁ, ସମ୍ପର୍କ ବଡ଼।